ଶେଷକୃତ୍ୟକୁ ଯାଇ ଶବ ହୋଇଗଲେ ୭ ଜଣ। ଏକାଠି ଉଠିଲା ଶାଶୁ, ବୋହୂ, ଝିଅଙ୍କ କୋକେଇ। ପାଉଁଶ ହୋଇଗଲା ପୂରା ପରିବାର। ରାଜସ୍ଥାନର ସେହି ଶାନ୍ତ ଗାଁଟି ଆଜି ନିସ୍ତବ୍ଧ। ଯେଉଁଠି ଦିନେ ହସଖୁସିର ଲହଡ଼ି ଖେଳୁଥିଲା, ସେ ଜାଗା ଆଜି କାନ୍ଦରେ ଫାଟି ପଡୁଛି। ବିଧିର ବିଧାନ ଏତେ ନିଷ୍ଠୁର ହୋଇପାରେ, ତାହା କେହି କଳ୍ପନା ବି କରିନଥିଲେ। ଗୋଟିଏ ପରିବାରର ୭ ଜଣ ମହିଳା, ଜଣେ ବୃଦ୍ଧା ଶାଶୁ, ୫ ଜଣ ବୋହୂ ଏବଂ ଜଣେ ଅଲିଅଳି ଝିଅ, ସମସ୍ତେ ଏକା ସାଙ୍ଗରେ ଆଖି ବୁଜିଦେଲେ। ମୃତ୍ୟୁର କରାଳ ରୂପ ଏମିତି ଥିଲା ଯେ ସେହି ପରିବାରରେ ବଂଶ ରକ୍ଷା କରିବାକୁ ଜଣେ ହେଲେ ବି ମହିଳା ବଞ୍ଚିଲେନି। କୁହାଯାଏ, ଝିଅ ଓ ବୋହୂମାନେ ଘରର ଲକ୍ଷ୍ମୀ। ସେମାନଙ୍କ ଉପସ୍ଥିତିରେ ହିଁ ଘର ଘର ଭଳି ଲାଗେ। କିନ୍ତୁ ଏ କରୁଣ ଦୁର୍ଘଟଣା ଗୋଟିଏ ଝଟକାରେ ପୁରା ସଂସାରକୁ ଉଜାଡ଼ିଦେଲା। ଯେଉଁ ଶାଶୁ ୫ ବୋହୂଙ୍କୁ ନିଜ ଝିଅ ପରି ସ୍ନେହ ଦେଇ ଘରଟିକୁ ବାନ୍ଧି ରଖିଥିଲେ, ଆଜି ସେହି ଶାଶୁଙ୍କ ସହ ସବୁ ବୋହୂମାନେ ଏକାଥରକେ ବିଦାୟ ନେଇଗଲେ। ସେ ଘରର ଅଗଣା ଆଜି ସୁନସାନ, ଯେଉଁଠି ସବୁବେଳେ ଗହଳି ଲାଗୁଥିଲା। ଘରର ଚୁଲି ଆଜି ଜଳୁନି। ଏ ଫଟୋଗୁଡ଼ିକ ଯେମିତି ନୀରବରେ ପ୍ରଶ୍ନ ପଚାରୁଛନ୍ତି, ଆମର ଦୋଷ କ'ଣ ଥିଲା ଯେ? ରାଜସ୍ଥାନର ସିକର ଜିଲ୍ଲା ଅନ୍ତର୍ଗତ ଫତେପୁର ଶେଖାୱାଟିର ଜାତୀୟ ରାଜପଥ 52 ଉପରେ ହର୍ସାବା ଗ୍ରାମ ନିକଟରେ ଏହି ଦୁର୍ଘଟଣା ଘଟିଛି। ପରିବାର ସଦସ୍ୟମାନେ ଲକ୍ଷ୍ମଣଗଡ଼ରୁ ଜଣେ ସମ୍ପର୍କୀୟଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସାରି ନିଜ ଗାଁ ରଘୁନାଥପୁରାକୁ ଫେରୁଥିଲେ। ଏହି ସମୟରେ ସେମାନଙ୍କ କାର୍ ଏକ ପିକଅପ୍ ଭ୍ୟାନ୍ ସହ ଧକ୍କା ହେବା ପରେ ସାମ୍ନାପଟୁ ଆସୁଥିବା ଏକ ଦ୍ରୁତଗାମୀ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଭୟଙ୍କର ଦୁର୍ଘଟଣାରେ ଗୋଟିଏ ପରିବାରର ୭ ଜଣ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଶାଶୁ, ୫ ଜଣ ବୋହୂ ଓ ଜଣେ ଝିଅ ଅଛନ୍ତି। ଏ ଦୁଃଖଦ ଖବର ପ୍ରଚାରିତ ହେବା ପରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗାଁ ଲୋକଙ୍କ ଆଖିରୁ ଲୁହ ଶୁଖୁନି। ପରିବାର ପୁରୁଷମାନେ ପଥର ପାଲଟି ଯାଇଛନ୍ତି। ସେମାନେ ବୁଝିପାରୁନାହାନ୍ତି କେମିତି ଏହି ବିଶାଳ ଶୂନ୍ୟତାକୁ ସେମାନେ ସହିବେ। ଜଳୁଥିବା ୭ଟି ଜୁଇ ଯେମିତି ମାନବିକତାକୁ ଥରାଇ ଦେଇଛି। ଏ କାହାଣୀ କେବଳ ଗୋଟିଏ ସଂଖ୍ୟା ନୁହେଁ, ଏହା ହେଉଛି ୭ଟି ସ୍ୱପ୍ନ, ୭ଟି ସମ୍ପର୍କ ଏବଂ ଏକ ହସଖୁସି ପରିବାରର ସର୍ବନାଶର କାହାଣୀ। ଆଜି ରାଜସ୍ଥାନର ସେହି ମାଟି ଲୁହରେ ଭିଜି ଯାଇଛି। ସେହି ୭ ଜଣ ନାରୀଙ୍କୁ ହରାଇବା ପରେ ସେହି ଘରଟି ଆଉ କେବେ ଆଗ ଭଳି ହୋଇପାରିବନି। ସେମାନଙ୍କ ଅବର୍ତ୍ତମାନରେ ଘରର କୋଣ ଅନୁକୋଣରେ କେବଳ ସେମାନଙ୍କ ସ୍ମୃତି ହିଁ ରହିଗଲା। ସତରେ ନିୟତିର ଖେଳ ବଡ଼ ବିଚିତ୍ର ଆଉ ଭାରି ଯନ୍ତ୍ରଣାଦାୟକ। Bureau report, Kanak digital.